ଖୋଜୁଥିବା ବେଳେ ଆଜି କଟକ ବଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବ। ପୋଷ୍ଟମର୍ଟମ ପରେ ଗାଁରେ ହେବ ଅନ୍ତିମ ସଂସ୍କାର। ଗତକାଲି ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ପୁରୁଷ ବନ୍ଧୁ ବ୍ଲାକମେଲ କରିବାରୁ ଜୀବନ ହାରିଥିବା ନେଇ ଛାତ୍ରୀଙ୍କର ବାପା ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରୁଛି ପୋଲିସ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି। ଏଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି କଲେ ଏସ୍ପି। କାଲି ପୋଲିସର ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କର ବାପା। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବା, ଏଏସ୍ଆଇ ଅଭିଯୋଗ ରଖିନଥିବା ଆଣିଥିଲେ ପୀଡ଼ିତାଙ୍କର ବାପା। 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କର ନିକଟକୁ ବ୍ଲାକମେଲିଂ କରାଯାଉଥିବା ନେଇ ଛାତ୍ରୀଙ୍କର ବାପା ଅଭିଯୋଗ କରିଥିଲେ। କିନ୍ତୁ ଏଏସ୍ଆଇ ପଲେଇ ବାବୁ ତାଙ୍କର ଅଭିଯୋଗକୁ ରଖିନଥିଲେ କି ଏତଲା ଦାୟର କରିନଥିଲେ ବୋଲି ମୃତ ଛାତ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି। 6 ମାସ ହେବ ପଲେଇ ବାବୁ ଯଦି ଅଭିଯୋଗକୁ ଗୁରୁତ୍ୱର ସହି ତଦନ୍ତ କରିଥାନ୍ତେ, ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟି ନଥାନ୍ତା ବୋଲି କୁହାଯାଉଛି। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲା। 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କଲେ ପୋଲିସ ଏସ୍ପି। ଏଏସ୍ଆଇ ଏବଂ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ଚିନ୍ମୟ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଦେ ମଧ୍ୟ ନିଲମ୍ବିତ ହୋଇଛନ୍ତି। କନଷ୍ଟେବଳ ଦେବେନ୍ଦ୍ର ବାନରା ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏସ୍ପିଙ୍କର ଆକ୍ସନ। ଯୁବକଙ୍କୁ ଥାନା ହାଜତରେ ଉଲଗ୍ନ କରିଥିଲେ ପୋଲିସ କର୍ମୀ। ଆଉ ହାଜତ ଭିତରେ ପୋଲିସ ତାଙ୍କୁ ବିଷ ପିଇବାକୁ ଦେଇଦେଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଥାନା ଅଧିକାରୀ ସବ୍ୟସାଚୀ ରାଉତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କର ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ଏସ୍ପିଙ୍କର ନିର୍ଦ୍ଦେଶ ପରେ ଆଡିସନାଲ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜି ତଦନ୍ତ ପାଇଁ ଥାନାକୁ ଯିବେ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ସିସିଟିଭି ଅଚଳକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣା ଦିନ ସିସିଟିଭି ଅଚଳ ଥିବା ଥାନା ଅଧିକାରୀ ସବ୍ୟସାଚୀ ଏସ୍ପିଙ୍କୁ କହିବା ପରେ ଏହାକୁ ସାଂଘାତିକ ଅବହେଳା ବୋଲି ବିବେଚନା କରି ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏସ୍ପି। ସିସିଟିଭି ସତରେ ଅଚଳ ହୋଇଥିଲା ନା ଘଟଣାକୁ ଚପାଇ ଦେବା ପାଇଁ ସିସିଟିଭିକୁ ଜାଣିଶୁଣି ଅଚଳ କରିଦିଆଗଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଛଡ଼ା ଏ ବାବଦରେ ଥାନା ଅଧିକାରୀ ଆଗରୁ କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିନଥିଲେ, ତାହାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଜୁଲାଇ 25 ତାରିଖରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ମାମଲାରେ ବାଲିଆ କୃତିବାସ ପାଟଣା ଗାଁର ପାର୍ଥସାରଥୀ ଦାସ ନାମକ ଜଣେ ଯୁବକଙ୍କୁ ଥାନା ଅଧିକାରୀ ସବ୍ୟସାଚୀ ରାଉତ ଉଠାଇ ଆଣି ଥାନା ଭିତରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତ ଯୁବକ ପାର୍ଥସାରଥୀ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଘଟଣାରେ ଆରମ୍ଭ ହୋଇଛି ତନାଘନା। ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ଆଜି ପୁରୀରେ ବିଜେଡିର ବନ୍ଦ ସହିତ ଶାନ୍ତିପୂର୍ଣ୍ଣ ହରତାଳ ଡାକରା। ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ହରତାଳ କରାଯାଉଛି। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ସହିତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜେଡି। ଦିଲ୍ଲୀ ଏମ୍ସରେ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ପୀଡ଼ିତାଙ୍କର ମୃତ୍ୟୁ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରେ ରହିଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡି ପ୍ରଶ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ସହ ସରକାର ଜାଣିଶୁଣି ଦୋଷୀଙ୍କୁ ଚିହ୍ନଟ କରୁନଥିବା ଅଭିଯୋଗ କରିଛି ବିଜେଡି। ଭାରତ ଉପରେ ପୁଣି ଶୁଳ୍କ ବଢ଼ାଇଲା ଆମେରିକା। ଅତିରିକ୍ତ 25% ଶୁଳ୍କ ଲଗାଇଲେ ଟ୍ରମ୍ପ। ପୂର୍ବରୁ 25% ଶୁଳ୍କ ଲଗାଇଥିଲା ଆମେରିକା। ବର୍ତ୍ତମାନ 25% ବଢ଼ାଇବା ପରେ 50% ଟାରିଫ ଲଗାଇଛି ସର୍ବମୋଟ ଆମେରିକା। ତେବେ ଟ୍ରମ୍ପ କହିଛନ୍ତି, ରୁଷିଆରୁ ଭାରତ ଲଗାତାର ତେଲ କିଣୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଟ୍ରମ୍ପଙ୍କର ଏହି ଆଦେଶ 3 ସପ୍ତାହ ପରେ ଅର୍ଥାତ୍ ଅଗଷ୍ଟ 27 ତାରିଖରୁ ଲାଗୁ ହେବ। ଏବେ ଭାରତୀୟ ସାମଗ୍ରୀ ଆମେରିକାରେ 50% ଅଧିକ ଦରରେ ବିକ୍ରି ହେବ। ଭାରତ ଉପରେ ଅତିରିକ୍ତ ଟିକସ ଲଗାଇ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଛି ଆମେରିକା। ଯଦି କୌଣସି ଦେଶ ରୁଷିଆରୁ ସିଧାସଳଖ ତେଲ କିଣିବ, ତେବେ ସେହି ଦେଶ ବିରୋଧରେ ବି ଏହିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। 24 ଘଣ୍ଟା ପୂର୍ବରୁ ଟାରିଫ ବୃଦ୍ଧି କରାଯିବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ଆମେରିକାର 50% ଟାରିଫ ବୃଦ୍ଧିକୁ ନେଇ ଭାରତ ଦେଇଛି କଡ଼ା ଜବାବ। ଆମେରିକାର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଏଭଳି କାର୍ଯ୍ୟ ଅନୁଚିତ ଏବଂ ଅବିବେକପୂର୍ଣ୍ଣ। ଭାରତ କହିଛି, ନିଜ ଦେଶର ହିତ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଭାରତର ବୈଦେଶିକ ମନ୍ତ୍ରାଳୟ ବୟାନ ଜାରି କରି କହିଛି ଯେ ରୁଷିଆରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରିଛି ଆମେରିକା। ଏହାକୁ ନେଇ ଆମେ ଆମର ନୀତି ଆରମ୍ଭରୁ ସ୍ପଷ୍ଟ କରିଆସିଛୁ। ଭାରତ ଉପରେ ମୋଟ 50% ଟାରିଫ ଲାଗୁ କରିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ୍ସରେ ନିଜର ପ୍ରତିକ୍ରିୟା ସେୟାର କରି ରାହୁଲ କହିଛନ୍ତି ଯେ ଟ୍ରମ୍ପଙ୍କର 50% ଟାରିଫ ଏକ ଆର୍ଥିକ ବ୍ଲାକମେଲ। ଭାରତକୁ ଏକ ଅସାମଞ୍ଜସ୍ୟ ବାଣିଜ୍ୟ ଚୁକ୍ତି ପାଇଁ ଭୟ ଦର୍ଶାଇବା ପାଇଁ ଆମେରିକା ଏବଂ ଟ୍ରମ୍ପଙ୍କର ଏହା ଏକ ପ୍ରଚେଷ୍ଟା। ଚୀନ ଓ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 31ରୁ ମୋଦିଙ୍କର 2 ଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀରେ ଯୋଗଦେବେ। 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ ସମ୍ଭାବନା। 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଏହା ତାଙ୍କର ପ୍ରଥମ ଚୀନ ଗସ୍ତ ହେବ। ଶେଷଥର ପାଇଁ 2019ରେ ତାଙ୍କର ଚୀନ ଗସ୍ତ ହୋଇଥିଲା। ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30ରେ ଜାପାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ବାର୍ଷିକ ଭାରତ ଜାପାନ ଶିଖର ସମ୍ମିଳନୀରେ ଯୋଗଦେବେ। ସେଠାରୁ ସେ ଚୀନ ଯିବେ ବୋଲି ସୂତ୍ରରୁ ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏକାଧିକ ଏସସିଓ ବୈଠକ ପାଇଁ ଚୀନ ଗସ୍ତ କରିଥିଲେ। ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂ ଗସ୍ତରେ ଯାଇ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରୁଷିଆଠାରୁ ତୈଳ କିଣିବା ପ୍ରସଙ୍ଗରେ ବ୍ରିକ୍ସ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଦିଲ୍ଲୀରେ ଉଠିଲା ମହାନଦୀ ବିବାଦ। ଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ସିଆର୍ ପାଟିଲଙ୍କୁ ସାକ୍ଷାତ କରିଛନ୍ତି ମୋହନ ଚରଣ ମାଝୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କରିଥିଲେ ଆଲୋଚନା। ନିରପେକ୍ଷ ଏବଂ ନ୍ୟାୟସଙ୍ଗତ ସମାଧାନ ନେଇ ହୋଇଥିବା ଆଲୋଚନା ସୂଚନା ରହିଛି। ଗତ ଜୁଲାଇ 25 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖି ମହାନଦୀ ବିବାଦ ସମ୍ପର୍କରେ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାର ଉତ୍ତର ଦେଇ ଗତ ଅଗଷ୍ଟ 1 ତାରିଖରେ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବିଜେପି ସରକାର ଏବଂ ସଂଗଠନ ଟପ୍ ବ୍ରାସ୍ ମୋହନ, ମନମୋହନ, କେଭି ସମସ୍ତେ ଦିଲ୍ଲୀ ଗସ୍ତରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ଛଡ଼ା କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଆଉ ଏହି ସମୟରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେଭି ସିଂହ ଏବଂ ରାଜ୍ୟ ବିଜେପିର ସାଂସଦମାନେ। ଆସନ୍ତା ବର୍ଷ ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଛତିଶଗଡ଼ ସହିତ ମହାନଦୀ ବିବାଦର ସମାଧାନ ସମ୍ପର୍କରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ସଂସଦ ଭବନରେ ରାଜ୍ୟ ବିଜେପି ସାଂସଦଙ୍କୁ ବି ଭେଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅନନ୍ତ ନାୟକ, ସମ୍ବିତ ପାତ୍ର, ନବଚରଣ ମାଝୀ। ଆଗକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ଦିଲ୍ଲୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମଧ୍ୟ ଭେଟିଛନ୍ତି କେଭି। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜର ଦିଲ୍ଲୀ ଗସ୍ତ କାଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ବିଜେପି ନୂଆ ଟିମ୍ର ରୂପରେଖ କିଭଳି ହେବ, ରାଜ୍ୟ କମିଟି ଗଠନ ବେଳେ ସଂଗଠନରେ କାହାକୁ ସ୍ଥାନ ଦିଆଯିବ, ବୋର୍ଡ ନିଗମ ନିଯୁକ୍ତି ନେଇ ସେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଭେଟଘାଟରେ ବିଭିନ୍ନ ପ୍ରସଙ୍ଗ ଉଠିବ। କମିଶନ ନିଯୁକ୍ତି ଆରମ୍ଭ ହୋଇଛି, ଆଗକୁ ବୋର୍ଡ ଓ ନିଗମ ନିଯୁକ୍ତି ବି ରହିଛି। ବାଲେଶ୍ୱର ଏଫ୍ଏମ୍।